ଯେଉଁ ଚିହ୍ନ ଭିନ୍ନ ଦେଖିବାକୁ ବାବା ଚାହିଁଲେ, ଇଏ ସତ୍ୟ ଯୁଗର ଇଏ କିମ୍ବଦନ୍ତୀ ଜିନିଷ। ଏବେ କଳି ଯୁଗରେ ଯେଉଁଟା ଦେଖିବାକୁ ପାଉଛ, ମା କୁମାରୀ ବେଶରେ ଯେତେବେଳେ ଥିଲା ସତ୍ୟରେ, ରଣାସୁର ବୋଲି ଅସୁର ଯେତେବେଳେ ମାନେ ତା ବାଖ୍ୟାରେ ପଡ଼ିଲା, ଏପର୍ଯ୍ୟନ୍ତ ତାକୁ ପିଛା କରିକି ଆଣିବା ପରେ ସେ ଇଷ୍ଟ ସ୍ମରଣା କରିକି ପାଷାଣ ଫାଟି ଯାଇଛି। ସେ ପଥର ଗଡ଼ିକି ତା ବାଜିକି ଅସୁର ନିହତ, ତାର ଆଣ୍ଠୁ ଭରା ଚିହ୍ନ ରହିଛି, ନାଳ ଗୋଟେ ପଥରରେ ରହିଛି ତାର। ମା ପାଷାଣ ଫାଟି ଯାଇଛି, ତାର ଗୋଟେ ଗୁମ୍ଫ ମାର୍ଗ ଅଛି, ମାର ଉପସ୍ଥିତ ସେ ଜାଗାରେ ରହିକି ଏବେ ସହସ୍ର ଲୋକଙ୍କର ଆଶୀର୍ବାଦ ଦେଉଛି। ରୋଗ ବେମାର ବିନା ଔଷଧରେ ଏଠି ଭଲ କରିକି ମାନଙ୍କରେ ଯାଉଛନ୍ତି ଆଉ।
ସୋ ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଜି ଗୋଟେ ଚମତ୍କାର ଜାଗାକୁ ଆସିଛୁ, ରଣପୁରର ଅସୁର କୁମାରୀ। ଅତି ଚମତ୍କାର ଜାଗା। ଦେଖନ୍ତୁ, ମା ଅସୁର କୁମାରୀ। ବର୍ତ୍ତମାନ ଏ ଯିବି ଉପରକୁ ଯିବା, ଆର ରହସ୍ୟ ଇତିହାସ ସବୁ କଥା ଜାଣିବା। ବହୁତ କିଛି ଇତିହାସ ରହସ୍ୟ ଏଠାରେ ଲୁଚିକି ରହିଛି। ଅତି ଚମତ୍କାର ଜାଗା, ଅତି ଚମତ୍କାର ଜାଗା। ଇତିହାସ ଏଠାରେ ରହିଛି କି ଏଠାରେ ମା ଦୁର୍ଗା କୁମାରୀ ବେଶରେ ରଣାସୁରକୁ ବଧ କରିଥିଲେ। ଏହାର ଇତିହାସ ଏଠାରେ ଅଛି। ସେ ଅସୁରର ପାଦ ଚିହ୍ନ ବି ଏଠାରେ ଅଛି। ମୁଁ ଆପଣଙ୍କୁ ଦେଖେଇବି ଆଗକୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ ଆପଣ। ଏ ଜାଗାକୁ ଡେଫିନେଟଲି ଥରେ ଆସନ୍ତୁ, ରଣପୁରର ଅସୁର କୁମାରୀ। ଟୋଟାଲ ଲାଷ୍ଟ ପର୍ଯ୍ୟନ୍ତ ମୋ ସହିତ ଭିଡ଼ିଓଟି ଦେଖନ୍ତୁ, ମୁଁ ଆପଣଙ୍କୁ ସବୁ ଟୋଟାଲ ବୁଲେଇକି ଦେଖେଇବି। ଚାଲନ୍ତୁ। ଦୟାକରି ଏଠାରେ ଚପଲ ରଖିକି ଯାଆନ୍ତୁ। ଏ ହେଉଛି ଅତି ଚମତ୍କାର ଜାଗା, ଅସୁର କୁମାରୀର ବାହାରର ଭିଉ। ଏ ଗୋଟେ ଚମତ୍କାର ଝରଣା ଏଠାରେ ଅଛି। ଚମତ୍କାର ଝରଣା। ଏ ଝରଣାଟି କୁଆଡ଼ୁ କୁଆଡ଼ୁ ଆସୁଛି କେହି କହିପାରୁନାହାନ୍ତି। ଅତି ଚମତ୍କାର। ଅତି ଚମତ୍କାର। ଦେଖନ୍ତୁ ଏ ମନ୍ଦିର ଏଠାରୁ ଦେଖନ୍ତୁ, ଅତି ଚମତ୍କାର ମନ୍ଦିର। ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ମୋ ସହିତ ଦେଖନ୍ତୁ। ପୁରା ଟୋଟାଲ ଏରିଆଟା ମୁଁ ଆପଣଙ୍କୁ ବୁଲେଇକି ଦେଖେଇବି। ଏଠାରେ ମା ଦୁର୍ଗା କୁମାରୀ ବେଶରେ ପୂଜା ପାଉଛନ୍ତି। ଅତି ଚମତ୍କାର ଦେଖନ୍ତୁ। ବହୁତ ପୁରୁଣା ମନ୍ଦିର ଇଏ ଦେଖନ୍ତୁ, ବହୁତ ପୁରୁଣା ମନ୍ଦିର ଇଏ ଦେଖନ୍ତୁ। ଏ ଝରଣାଟି କୁଆଡ଼ୁ କୁଆଡ଼ୁ ଆସିଛି କେହି କହିପାରୁନାହାନ୍ତି। ଏମିତି ଝରଣାଟି ବୋହି ଚାଲିଛି ଦେଖନ୍ତୁ। ଏ ମା କୁମାରୀ ଦେଖନ୍ତୁ ଅସୁର ଉପରେ ବସିଛନ୍ତି। ଅତି ଚମତ୍କାର ଦେଖନ୍ତୁ। ଏଠାରେ ମା ପୂଜା ପାଉଛନ୍ତି, ମା ଦୁର୍ଗା କୁମାରୀ ବେଶରେ ପୂଜା ପାଉଛନ୍ତି ଏଠାରେ। ଦେଖନ୍ତୁ ଅତି ଚମତ୍କାର ଦେଖନ୍ତୁ, ମା ଦୁର୍ଗା ରଣାସୁରକୁ ବଧ କରିଛନ୍ତି କୁମାରୀ ବେଶରେ। ଅତି ଚମତ୍କାର ଜାଗାଟିଏ, ଶାନ୍ତି ଜାଗାଟିଏ। ଏ ଜାଗାରେ ଅତି ଚମତ୍କାର, ମାନେ ମନ ଖୁସି ହେଇଯିବ ଏ ଜାଗାକୁ ଆପଣ ଆସିଲେ। ଆଉ ଏ ଝରଣାର କୁଳୁକୁଳୁ ଆଉ ଏ ମାଆଙ୍କର ଜାଗାରେ ମାନେ ମନ ଖୁସି ହେଇଯିବ। ଆପଣ ଥରେ ନିଶ୍ଚିନ୍ତ ଡେଫିନେଟଲି ମୁଁ ଆପଣଙ୍କୁ କହିବି, ଏ ରଣପୁର ଅସୁର କୁମାରୀ ଆପଣ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ନା ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଏ ଟୋଟାଲ୍ ଏରିଆଟା ବୁଲେଇକି ଦେଖେଇଯିବି। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ମୋର ଦେଖନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ନାଲିରେ ଲେଖା ହେଇଛି ସବସ୍କ୍ରାଇବ୍, ସେ ସବସ୍କ୍ରାଇବ୍ ବଟନ୍କୁ ମାରନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଅତି ଚମତ୍କାର ଜାଗା, ମାନେ ହିଷ୍ଟ୍ରିକାଲ ଜାଗାଟିଏ। ଏ ଜାଗାରେ ଅସୁରର ପାଦ ଚିହ୍ନ ବି ପଡ଼ିଛି, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏ ଜାଗାକୁ ଯଦି ଓଡ଼ିଶା ସରକାରଙ୍କର ଦୃଷ୍ଟି ଟିକିଏ ପଡ଼ିବ, ଏ ଜାଗାଟି ଅତି ଚମତ୍କାର ଜାଗା ଉପରେ ଗଢ଼ି ଉଠିବ। ବହୁତ ସ୍ପେସ୍ ଅଛି ଏ ଜାଗାରେ, ଅତି ଚମତ୍କାର ଜିନିଷ କରିହେବ। ଏ ଜାଗାଟା ପିକନିକ୍ ପାଇଁ ପୁରା ପରଫେକ୍ଟ। ଅତି ଚମତ୍କାର ଭାବେ ଏ ଜାଗାକୁ ଆସିବେ ଆପଣ, ସାଙ୍ଗସାଥି ହଉ, ଫ୍ୟାମିଲି ନେଇକି ହଉ, ସହିତ ଆସିବେ। ଏ ଜାଗାଟାରେ ଭୋଜି ଭାତ କରିକି ଆରାମସେ ଦେଖନ୍ତୁ। ଝରଣାରେ ଆରାମସେ ପାଣି ସୁବିଧା ଅଛି, ଆପଣଙ୍କର କାଠ ସୁବିଧା ଅଛି। କାଠ ବି ଆପଣଙ୍କୁ ଗ୍ୟାସ୍ ଫ୍ୟାସ୍ କିଛି ଆଣିବାକୁ ପଡ଼ିବନି, ସବୁ ସୁବିଧା ଅଛି। ଅତି ଚମତ୍କାର ମାଆଙ୍କ ପୀଠ। ଶାନ୍ତି ଜାଗାଟିଏ। ଏ ଜାଗାରେ ଛିଡ଼ା ହେଲେ ଲୋମ ଟାଙ୍କୁରି ପଡ଼ୁଛି, କାହିଁକି ନା ଏ ଜାଗାରେ ମା ଦୁର୍ଗା କୁମାରୀ ରୂପରେ ରଣାସୁରକୁ ବଧ କରିଥିଲେ। ଅତି ଚମତ୍କାର ଜାଗା। ସୋ ଆପଣମାନେ ଏ ଅସୁର କୁମାରୀ ବର୍ତ୍ତମାନ ଟୋଟାଲ ଦେଖିଲେ। ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଆପଣମାନେ ଏଇ ଯେଉଁ ଦେଖୁଛନ୍ତି ପାହାଚଟା, ଏ ଯେଉଁ ପାହାଚ ଦେଖୁଛନ୍ତି ଆପଣ, ଏ ପାହାଚ ଆପଣ ଯଦି ଏଇ ଜାଗାକୁ ଆସୁଛନ୍ତି, ସେ ପାହାଚ ଉପରକୁ ଯିବେନି। ଆପଣଙ୍କର ଯଦି ଦରକାର କିଛି ନାହିଁ, ଯିବେନି।
କାହିଁକିନା ସେ ଉପରେ କିଛି ନାହିଁ, ସେ ଉପରେ କିଛି ନାହିଁ। ଖାଲି ସେମିତି ଯାଉଛନ୍ତି, ମୁଣ୍ଡିଆଟା ଟିକେ ବୁଲିକି ଆଉଛନ୍ତି। ଆପଣ ଆସିଲେ ବି ଭାବୁଥିବେ ସେ ଉପରେ କ'ଣ ଅଛି କି ନା, କିଛି ସେମିତି ନାହିଁ। ମୁଁ ଏଠାରେ ବସବାସ କରୁଥିବା ଲୋକଙ୍କୁ ପଚାରିକି ବୁଝିଲି, ଏଠାର ପୂଜାରୀ ନନାଙ୍କୁ ପଚାରିକି ବୁଝିଲି, ସେ ଉପରେ କିଛି ନାହିଁ। ଆପଣ ଯଦି ବି ଆସିବେ, ସେ ଉପରକୁ ଯିବେନି, ଗୋଡ଼ ବିନ୍ଧିବ ଆପଣ ଗଲେ। ଅତି ଚମତ୍କାର ଜାଗା। ଆଗରୁ ଏମିତି ଜାଗା ଆପଣ ଓଡ଼ିଶାରେ ଏମିତି ଜାଗା ଆଉ କେଉଁଠି ଦେଖିବେନି, କାହିଁକି ନା ମା ଦୁର୍ଗା ରଣାସୁରକୁ ଏଇଠାରେ ବଧ କରିଥିଲେ। ଏମିତି ଜାଗା ଆଉ କେଉଁଠି ପାଇବେନି ଆପଣ। ଇଏ ଗୋଟେ ରୋଷେଇ ଶାଳ ବୋଧେ, ବନ୍ଦ ଅଛି ରୋଷେଇ ଶାଳ ବୋଧେ। ଟୋଟାଲ ଏରିଆଟା ମୁଁ ଆପଣଙ୍କୁ ବୁଲେଇକି ଏଇ ଜାଗାରେ ଦେଖାଉଛି, ଆପଣ ଦେଖନ୍ତୁ। ଅତି ଚମତ୍କାର ଜାଗା।
ଏ କଣ୍ଟା ବାଡ଼ ଭିତରେ ତୁ ଥାଇକି ଆଜି ତୋର ଖାଲି ତାକୁ ବାଧ୍ୟରେ ମୁଁ ଛାଡୁଛି ବାବା, ଆଜି କିଛି କରୁନି ମା, ତୋରି କରୁଣା, ତୋରି କଥା କରୁଛି, ତୋରି କଥା କହୁଛି, ତୋରି କଥା ଆହୁରି ବିଖ୍ୟାତ କରିବି। ଏ ବାବୁ ଟିକେ ବ୍ୟସ୍ତ ଥିଲେ ତୁ ମନା କରିଦେ, ବ୍ୟସ୍ତ ନାହିଁ, ତୋର ସବୁ ଦିଆହବ। ତୁ ବି ସଜରେ ବସେ, ତୁ ଆଜ୍ଞାରେ ମୁଁ କହିଦେଉଛି, ତୁ ଯାହା କରିଛୁ ମୁଁ ଅଧାର କରିଛି ବହି ସମ୍ପୂର୍ଣ୍ଣ କଲେ ଦେବି। ତ ଫାଷ୍ଟରୁ ଏବେ କ'ଣ କଲୁ, ସତ୍ୟରୁ ଆସିକି କ'ଣ କ'ଣ କରିଯାଇଛୁ, କ'ଣ କ'ଣ କରିପାରୁଛୁ, ବୁଝିଲୁ ତ? ଏ କଥାଟା ସବୁ ଦିଆହବ। ରୋଗ ବେମାରକୁ ଧୋଇ ଧାଇ ଯାଉଛି ଯିଏ ଆସିଲେ ବିନା ମାନେ କହି ଏଠି ଔଷଧରେ ତୋ ଜାଗାରୁ ଭଲ ହେଉଛନ୍ତି ବି। ଅଦା ବି ମାନଙ୍କର ଦେଖିଆ ହବ ନା, ଗାଁ ବି ମଧ୍ୟ କହିଲେ ମାନଙ୍କର କୁହାହେଇଯିବ କେଉଁ କେଉଁ ଲୋକମାନେ ଭଲ ହେଇଛନ୍ତି କି କେତେ ଗଲେଣି, କେତେ ମାନେ ଡେଲି ଆସନ୍ତି। କାଲି ଗୋଟେ ଶନିବାର।
ସୋ ଆପଣ ମାଆଙ୍କୁ ଟିକେ ଦର୍ଶନ କରନ୍ତୁ। ମା ଦୁର୍ଗା କୁମାରୀ ବେଶରେ ରଣାସୁରକୁ ବଧ କରିଥିଲେ, ଏତିକି ଆମେ ଜାଣିବା କଥା। ସୋ ଫ୍ରେଣ୍ଡସ୍, ନନା କହିବାର କଥା, ରଣାସୁରକୁ ଯେଉଁ ମା ବଧ କରିଥିଲେ, ଏ ହେଉଛି ସେ ରଣାସୁରର ଆଣ୍ଠୁ ଚିହ୍ନ। ଦେଖନ୍ତୁ, ଅତି ଚମତ୍କାର ଓ ରହସ୍ୟମୟ ଆଣ୍ଠୁ ଚିହ୍ନ ଦେଖନ୍ତୁ, ଅତି ଚମତ୍କାର ରଣାସୁରର ଆଣ୍ଠୁ ଚିହ୍ନ, ଅତି ଚମତ୍କାର।
ଯେଉଁ ଚିହ୍ନ ଭିନ୍ନ ଦେଖିବାକୁ ବାବା ଚାହିଁଲେ, ଇଏ ସତ୍ୟ ଯୁଗର ଇଏ କିମ୍ବଦନ୍ତୀ ଜିନିଷ। ଏବେ କଳି ଯୁଗରେ ଯେଉଁଟା ଦେଖିବାକୁ ପାଉଛ, ମା କୁମାରୀ ବେଶରେ ଯେତେବେଳେ ଥିଲା ସତ୍ୟରେ, ରଣାସୁର ବୋଲି ଅସୁର ଯେତେବେଳେ ମାନେ ତା ବାଖ୍ୟାରେ ପଡ଼ିଲା, ଏପର୍ଯ୍ୟନ୍ତ ତାକୁ ପିଛା କରିକି ଆଣିବା ପରେ ସେ ଇଷ୍ଟ ସ୍ମରଣ କରିକି ପାଷାଣ ଫାଟି ଯାଇଛି। ସେ ପଥର ଗଡ଼ିକି ତା ବାଜିକି ଅସୁର ନିହତ, ତାର ଆଣ୍ଠୁ ଭରା ଚିହ୍ନ ରହିଛି, ନାଳ ଗୋଟେ ପଥରରେ ରହିଛି ତାର। ମା ପାଷାଣ ଫାଟି ଯାଇଛି, ତାର ଗୋଟେ ଗୁମ୍ଫ ମାର୍ଗ ଅଛି, ମାର ଉପସ୍ଥିତ ସେ ଜାଗାରେ ରହିକି ଏବେ ସହସ୍ର ଲୋକଙ୍କର ଆଶୀର୍ବାଦ ଦେଉଛି। ରୋଗ ବେମାର ବିନା ଔଷଧରେ ଏଠି ଭଲ କରିକି ମାନଙ୍କରେ ଯାଉଛନ୍ତି ଆଉ ମା ଆଜ୍ଞାରେ। ଆଉ
ସୋ ଆମର ନନା ଯେମିତି କହିଲେ, ଏଠାରେ ଦେଖନ୍ତୁ ରଣାସୁରର ଆଣ୍ଠୁ ଚିହ୍ନ ଏଠାରେ ପଡ଼ିଛି, ଦେଖନ୍ତୁ ଅତି ଚମତ୍କାର। ଦେଖନ୍ତୁ, ମା ଯେତେବେଳେ କୁମାରୀ ବେଶରେ ରଣାସୁରକୁ ବଧ କଲେ, ରଣାସୁରର ଆଣ୍ଠୁ ଚିହ୍ନ ଏଇ ପଥର ଉପରେ ପଡ଼ିଲା। ଦେଖନ୍ତୁ, ଏବେ ବି ସେଇ ପଥର ଅଛି, ତା ଚାରିପଟ ସିମେଣ୍ଟ କଂକ୍ରିଟ ହେଇଯାଇଛି। ସୋ ଇଏ ହେଉଛି ଅସୁର କୁମାରୀର ରହସ୍ୟ ଓ ରହସ୍ୟମୟ କଥା ଓ ଇତିହାସ। ଦେଖନ୍ତୁ, ଏ ଝରଣାଟି ଆପଣ ଯେଉଁ ଦେଖୁଛନ୍ତି, ଏ ଝରଣାଟି କେଉଁ ଆଡ଼ୁ ଆସିଛି ଓ କେଉଁଠାରୁ ଆସିଛି କେହି କହିପାରୁନାହାନ୍ତି। ଓ ଏଇ ଝରଣାରେ ଆପଣ ଥରେ ଯଦି ଯେକୌଣସି ମନସ୍କାମନା ନେଇକି ଆସିକି ଏ ଝରଣାରେ ଗାଧେଇବେ, ଆପଣଙ୍କର ସେ ମନସ୍କାମନା ପୂର୍ଣ୍ଣ ହେବ।
ତ ବନ୍ଧୁଗଣ, ବର୍ତ୍ତମାନ ସମୟ ହେଇଯାଇଛି ଏ ରଣପୁର ଅସୁର କୁମାରୀ ଜାଗାରୁ ବିଦାୟ ନେବାର। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଜାଗା ସହିତ ମୁଁ ଆପଣଙ୍କ ପାଖକୁ ଆସିବି। ସେଥି ପର୍ଯ୍ୟନ୍ତ ରହିଲି। ଜୟ ମା ଦୁର୍ଗା, ଜୟ ମା ଅସୁର କୁମାରୀ, ଜୟ ମା ଦୁର୍ଗା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଚ୍ୟାନେଲଟିକୁ ଆପଣ।